କୋଇଡା ପଞ୍ଚାୟତର ସରକାରୀ ଯୋଜନାକୁ ଅବହେଳା। ସୁନ୍ଦରଗଡ଼ ଜିଲ୍ଲା କୋଇଡା ଅଞ୍ଚଳ ଖଣି ଖାଦାନ ପାଇଁ ବେଶ ଭଲ ଭାବରେ ପ୍ରସିଦ୍ଧ। ଏହି ବ୍ଲକ ପରିଧିରେ ବହୁ ଅଞ୍ଚଳ ଅଛି, ଯେଉଁଠି ପିଇବା ଯୋଗ୍ୟ ପାଣି ଟିକିଏ ପାଇବା ପାଇଁ ଅଧିବାସୀ ଜଙ୍ଗଲ ଅତିକ୍ରମ କରି ବହୁ ଦୂରକୁ ଝରଣାକୁ ଆଣିବାକୁ ଯିବାକୁ ପଡୁଛି। ପୁଣି କେଉଁଠି ଆଭ୍ୟନ୍ତରୀଣ ଅଞ୍ଚଳକୁ ପାଣି ଟ୍ୟାଙ୍କର ଯାଇ ପାଣି ଯୋଗାଉଛି। କିନ୍ତୁ କୋଇଡା ସହର ଉପରେ ମୁଖ୍ୟ ଯାତାୟାତ ରାସ୍ତା ଉପରେ ଭାସୁଛି ପାଣି। ଏହା ପୁଣି ହେଉଛି ପାଇପ୍ ଯୋଗେ ସରକାର ତରଫରୁ ଯୋଗାଇ ଦିଆଯାଉଥିବା ପାଣି ଯୋଗୁଁ। କୋଇଡା ମୁଖ୍ୟ ରାସ୍ତାର ଓଏମ୍ଏମ୍ ଛକର ଅତି ନିକଟରେ ଅବସ୍ଥିତ କୋଇଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ଏହି ସ୍ୱାସ୍ଥ୍ୟକେନ୍ଦ୍ରର ହତା ମଧ୍ୟରେ ବଡ଼ ବଡ଼ କଂକ୍ରିଟରେ ତିଆରି ହୋଇଥିବା ପାଣି ଟାଙ୍କିରୁ ଆଖପାଖରେ ଥିବା ଘରଗୁଡ଼ିକୁ ବହୁଦିନରୁ ପାଣି ପାଇପଲାଇନ ଯୋଗେ ଯୋଗାଇ ଦିଆଯାଉଅଛି। କିନ୍ତୁ ପରିତାପର ବିଷୟ, ଏହି ଓଏମ୍ଏମ୍ ଛକ ଉପରେ ରାସ୍ତା କଡ଼ରେ ଯାଇଥିବା ପାଇପଲାଇନଟି ଦୀର୍ଘ ଦିନରୁ ଫାଟି ଯାଇଛି। ଆଉ ଏହି ଫଟା ପାଇପରୁ ପାଣି ଏତେ ଜୋରରେ ବାହାରୁଛି ଯେ ସବୁବେଳେ ବର୍ଷା ନହେଲେ ମଧ୍ୟ ଛକଟି ଏକ କୃତ୍ରିମ ହ୍ରଦ ହୋଇଯାଉଛି। ରାସ୍ତା ଉପରେ ସବୁବେଳେ ପାଣି ଜମି ରହିଥିବାରୁ ରାସ୍ତାଟି ସମ୍ପୂର୍ଣ୍ଣ ଭାବରେ ଖାଲ ଖମାରରେ ପରିଣତ ହୋଇଛି, ଯାହା ଜନସାଧାରଣଙ୍କୁ ଯିବା ଆସିବାରେ ଅସୁବିଧା ହେଉଅଛି। ସବୁଠାରୁ ବଡ଼ କଥା ହେଲା, ବର୍ଷା ଦିନରେ ଏହି ପାଇପ୍ ଯୋଗେ ବାହାରର ନର୍ଦ୍ଦମା ପାଣି ଭଲ ପାଣି ସହିତ ମିଶି ଯାଉଛି। ଏହି ଫଟା ପାଇପ୍ରେ ଘରକୁ ଘର ଯାଇଥିବା ପାଣି ହଇଜା ଏବଂ ଅନ୍ୟାନ୍ୟ ରୋଗର ବାହକ ମଧ୍ୟ ହୋଇପାରେ। ଏହି ଓଏମ୍ଏମ୍ ଛକ କୋଇଡା ସହରର ଏକ ମୁଖ୍ୟ ଛକ ହୋଇଥିବା ସମୟରେ କିଭଳି ପ୍ରଶାସନ ହେଉ କି ଜନପ୍ରତିନିଧି, କାହାକୁ ବି ଜଣା ପଡୁନାହିଁ କି ଜାଣି ଅଜଣା ବୋଲି ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ସୁନ୍ଦରଗଡ଼ ଜିଲ୍ଲା କୋଇଡାରୁ ଜିଲ୍ଲା ପ୍ରତିନିଧି ଡମୁ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।